ସତ ହେଲା ମାଳିକା ବଚନ, ସରି ଆସୁଛି କଳିଯୁଗ, ପାତାଳକୁ ଫିଟିଲା ରାସ୍ତା, କଳିଯୁଗ ଶେଷରେ ମିଳିଲା ସଂକେତ। ଆଜ୍ଞା ହଁ, ମହାପୁରୁଷ ଅଚ୍ୟୁତ ଏବଂ ହରିଦାସ ଯେଉଁ ଲେଖିଯାଇଛନ୍ତି ମାଳିକା, ବର୍ତ୍ତମାନ ତାହା ଧୀରେ ଧୀରେ ସତ ହେବାକୁ ଲାଗିଛି। ଏମିତି ଅନେକ ଗୁଡ଼ିଏ ସଂକେତ ମଧ୍ୟ ମିଳୁଛି ଯେ କି ପାତାଳକୁ ରାସ୍ତା ମଧ୍ୟ ଫିଟିଛି। ଆପଣଙ୍କୁ ଆମେ ଆଜି ଏପରି ଏକ ଖବର ଦେଖେଇବୁ, ଯାହାକି ଏନ୍ ପି କ୍ରିଏସନ୍ ମାଧ୍ୟମରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ବର୍ତ୍ତମାନ କଳିଯୁଗ ଶେଷ ହେବାର ସଂକେତ କିଛି ମିଳିଛି ଯେ ରାଜସ୍ଥାନରୁ। ଆପଣମାନଙ୍କୁ କହି ରଖୁଛୁ ଯେ ରାଜସ୍ଥାନରୁ ମିଳିଲା ଆଭାସ, ପାତାଳକୁ ଫିଟିଲା ରାସ୍ତା। ଆପଣମାନଙ୍କୁ କହୁଛୁ ଯେ ରାଜସ୍ଥାନରେ ଏପରି ଏକ ଘଟଣା, ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଛି, ଯାହାକୁ କି ଅନେକ ପୁଣ୍ୟାତ୍ମା ମାନେ କଳିଯୁଗ ଶେଷର ଏହା ମଧ୍ୟ ଏକ ଆଭାସ କହୁଛନ୍ତି ଯେ ସତ ହେଲା ମାଳିକା ବଚନ। ଏମିତି ଅନେକ ଗୁଡ଼ିଏ ନ୍ୟୁଜ୍ ବର୍ତ୍ତମାନ ସେଇ ରାଜସ୍ଥାନର ବିକାନାର ଜିଲ୍ଲାରୁ ଆସୁଛି, ଯାହାକି ଆପଣମାନଙ୍କୁ କହି ରଖୁଛୁ ଯେ ଜିଓଲୋଜିକାଲ ସର୍ଭେ ଇଣ୍ଡିଆ ଦ୍ୱାରା ମଧ୍ୟ ଏହାକୁ ପରଖାଗଲାଣି, ଯେ କି ମହାପୁରୁଷମାନଙ୍କର ଯେଉଁ ମାଳିକା ବଚନ ଅଛି ଯେ କି କଳିଯୁଗ ଶେଷ ହେବ, ଏମିତି ଅନେକ ନ୍ୟୁଜ୍ ଆସୁଛି ବର୍ତ୍ତମାନ ଯେ ଆପଣମାନଙ୍କୁ କହୁଛୁ ସତ ହେଲା ମାଳିକା, ପାତାଳକୁ ରାସ୍ତା ଫିଟିଛି। ଯେ ଆପଣଙ୍କୁ କହୁଛୁ ରାଜସ୍ଥାନର ବିକାନାର ଜିଲ୍ଲାରେ ଏପରି ଏକ ଚମତ୍କାର ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ପ୍ରତ୍ୟେକ ମହଲରେ ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକି ହଠାତ୍ କିନା ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟିବ, ଯାହାକି କେହି କେବେ କଳ୍ପନା ମଧ୍ୟ କରିପାରିନଥିଲେ ଯେ କି ବିକାନେର ଜିଲ୍ଲା ଯାହାକି ଅଛି ରାଜସ୍ଥାନରେ, ବର୍ତ୍ତମାନ ଗୋଟେ ଏମିତି ରାସ୍ତା ହୋଇଯାଇଛି, ଗୋଟେ ହୋଲ୍, ଯାହାକି ସମସ୍ତେ କହୁଛନ୍ତି ଏହା ପାତାଳକୁ। ଆପଣମାନେ ଏନ୍ ପି କ୍ରିଏସନ୍ ମାଧ୍ୟମରେ ଆମେ ଭିଜୁଆଲ୍ ଦେଖୁଛୁ, ଆପଣମାନେ ଦେଖିପାରୁଥିବେ ସେ ଯେ କେତେ ବଡ଼ ଗାଢ଼ ହୋଇଛି, ଯାହାକି କେତେ ଗଭୀର ମଧ୍ୟ, ଯେ ରାଜସ୍ଥାନର ଆଭାସ ମିଳିଛି କଳିଯୁଗ ଶେଷରେ ଏବଂ ପାତାଳକୁ ରାସ୍ତା। ଏହା ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଥିଲୁ। ଏ ଯେଉଁ ଗାଢ଼ ହେଇଛି ତାହା ରାଜସ୍ଥାନର ବିକାନାର ଜିଲ୍ଲାରେ, ଯାହାକୁ ନେଇ ବର୍ତ୍ତମାନ ସବୁ ପ୍ରକାର ମହଲରେ, ହୁଏତ ସାଇଣ୍ଟିଷ୍ଟମାନଙ୍କ ମହଲରେ ହେଉ, ଧର୍ମାତ୍ମାଙ୍କ ମହଲରେ ହେଉ, ମଧ୍ୟ ପୁଣ୍ୟାତ୍ମା ମାନେ ଏମିତି ମଧ୍ୟ କହୁଛନ୍ତି ଏହା କଳିଯୁଗର ଶେଷର ଆଭାସ ମିଳିଛି। ଯେ ଆପଣମାନଙ୍କୁ ଆମେ କହି ରଖୁଛୁ ବର୍ତ୍ତମାନ ଯାହା ବର୍ତ୍ତମାନ ଆହୁରି ମଧ୍ୟ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଏହାକୁ ପ୍ରମାଣ କରିଛି, ଅଣ୍ଡର ୱାଟର ଲାଇନ୍ ମଧ୍ୟ ଥାଇପାରେ, ଯାହାକି ଜିଓଲୋଜିକାଲ ଇଣ୍ଡିଆ ସର୍ଭେ କହିଛି ଯେ କି ତଳେ କୌଣସି ଜଳସ୍ରୋତ ଥାଇପାରେ କି ଯାହାଦ୍ୱାରା ସେ ମାଟି ଧସି ଯାଇଛି ଯାଇକି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଖବର ଆସୁଛି ଯେ କି ସତ ହେଲା ମାଳିକା ବଚନ, କଳିଯୁଗକୁ ଫିଟିଲା ରାସ୍ତା। ଆପଣମାନଙ୍କୁ କହି ରଖୁଛୁ ଯେ ଡରିବାର କିଛି ନାହିଁ, କିନ୍ତୁ ହୁଏତ ଏହା ପୁଣ୍ୟାତ୍ମାଙ୍କ ପାଇଁ ମାଳିକାର ମାନେ ଯେଉଁ ଆଭାସ ମିଳିଥାଇପାରେ, କିନ୍ତୁ କିଛି ଡରିବାର ନାହିଁ, କାହିଁକିନା ଆମେ ପାଖରେ ଜଗନ୍ନାଥ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ହିଁ ସବୁ ବିପଦରୁ ରକ୍ଷା କରିଛନ୍ତି ଆଉ କରିବେ। କିନ୍ତୁ ଏପରି ଏକ ଅଦ୍ଭୁତ ଦୃଶ୍ୟ ଯାହାକି ସତରେ ଆଶ୍ଚର୍ଯ୍ୟ କି ହଠାତ୍ କିନା କିଛି ଖାଲ ହେଇଯିବ, କିଛି ଜାଗାକୁ ପଶିଯିବ, ତାହାକି ଗାଁ ଖାଲି ପାଖଆଖ ଏରିଆ ନୁହେଁ, ପୁରା ରାଜସ୍ଥାନରେ ଏହା ଚାଞ୍ଚଲ୍ୟ ଖେଳି ଯାଇଥିଲା। ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସୁଛି ସତ ହେବ କି ମାଳିକା ବଚନ, ଏପରି ଅନେକ ଗୁଡ଼ିଏ ନ୍ୟୁଜ୍ ମଧ୍ୟ ଆସୁଛି ସୋସିଆଲ ମିଡ଼ିଆରେ। ଯେ ଆପଣମାନଙ୍କୁ କହି ରଖୁଛୁ, ରାଜସ୍ଥାନ ବିକାନାର ଜିଲ୍ଲାରେ ଏପରି ଏକ ଚମତ୍କାର ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ କୁହାଯାଉଛି ସରି ଆସୁଛି କଳିଯୁଗ, ପାତାଳକୁ ଥିଲେ। କଳିଯୁଗ ସରୁ, ଯାହା ବି ସରୁ, ଯେତେ ବର୍ଷ ଭଗବାନଙ୍କ କଥା ଯେ ସେ ବୁଝିବେ। ଆପଣଙ୍କୁ କହି ରଖୁଛୁ ଯେ ଯେଉଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଅନୁମାନ କରିଛନ୍ତି ଯେ ମାଟି ତଳେ କୌଣସି ଏକ ଜଳସ୍ରୋତ ପ୍ରବାହିତ ହେଉଛି, ଯାହାଫଳରେ କି ସେ ବିକାନାର ଜିଲ୍ଲାର ଯେଉଁ ଡିପ୍ ହୋଇଛି, ଯେଉଁ ହୋଲ୍ଟି ହୋଇଯାଇଛି, ସେଥିପାଇଁ ହୋଇଯାଇଛି ଯେ ବିକାନାର ଜିଲ୍ଲା, ଯେଉଁ ରାଜସ୍ଥାନର ବିକାନାର ଜିଲ୍ଲାରେ ଏ ହୋଲ୍ ଆପଣମାନେ ଦେଖିପାରୁଥିବେ, ଏକ ଭୟଙ୍କର ଦୃଶ୍ୟ ସତ କଥା ଲାଗିବ, କାହିଁକିନା ଯେତେବେଳେ ହଠାତ୍ କିଛି କେଉଁଠି ନଥିବ, ଯେତେବେଳେ ଗୋଟେ ଡିପ୍ ହେଇଯିବ, ତ ସେତେବେଳେ ପାଖଆଖ ଏରିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା। କିନ୍ତୁ ଧୀରେ ଧୀରେ ଖବରଟି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ରେ ମଧ୍ୟ ପ୍ରଚାରିତ ହେଉଛି। ଆମେ ମଧ୍ୟ ଦେଖିଲୁ, ଜାଣିଲୁ ଯେ ଆପଣମାନଙ୍କୁ ଏନ୍ ପି କ୍ରିଏସନ୍ ମାଧ୍ୟମରେ ଦେଖାଉଛୁ। ଦୟାକରି ଏନ୍ ପି କ୍ରିଏସନ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାକି ଆପଣମାନଙ୍କ ଲାଇକ୍, ସବସ୍କ୍ରାଇବ୍, ସେୟାର ଆମମାନଙ୍କୁ ଜୋସ୍ ଦେବ ନୂଆ ନୂଆ ନ୍ୟୁଜ୍ ବନେଇବାକୁ। ଯେ ଆପଣମାନଙ୍କୁ ଆମେ କହି ରଖୁଛୁ, ରାଜସ୍ଥାନର ବିକାନର ଜିଲ୍ଲାରେ ହଠାତ୍ କିନି ଏକ ହୋଲ୍ ହୋଇଯାଇଛି, ଯାହାର ଗଭୀରତା ମଧ୍ୟ ବହୁତ ଅଛି, ଯାହାକୁ ବର୍ତ୍ତମାନ ତନାଘନା ଚାଲିଛି, କୌଣସି ସଠିକ୍ ତଥ୍ୟ ମଧ୍ୟ ଆସିନି। ଆପଣମାନେ ଯେ କି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଅନୁମାନ କରୁଛନ୍ତି କୌଣସି ଜଳସ୍ରୋତ ହୁଏତ ତଳେ ପ୍ରବାହିତ ହେଉଛି, ଯାହାଫଳରେ କି ସେଇଠି ମାଟି ଧସି ଯାଇଛି ଆଉ ଡିପ୍ ହୋଇଯାଇଛି। ଆପଣମାନଙ୍କୁ କହି ରଖୁଛୁ ଯେ ସତ ହେଲା ମାଳିକା ବଚନ, ସରି ଆସୁଛି କଳିଯୁଗ।
ପାତାଳକୁ ଫିଟିଲା ରାସ୍ତା, ଏମିତି ଅନେକ ଗୁଡ଼ିଏ ନ୍ୟୁଜ୍ ବର୍ତ୍ତମାନ ଆସୁଛି, ଯାହାକୁ ନେଇ ଆମେ ମଧ୍ୟ ଏନ୍ପି କ୍ରିଏସନ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଯେଉଁ ଖବର ବନାଇଛୁ, ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।